ମଞ୍ଜୁଲତାଙ୍କ ଅଧା ଶରୀରକୁ ଝୁଣି ଖାଇଦେଇଛି କୁମ୍ଭୀର। ନଦୀ କୂଳରେ ବସି ବାସନ ମାଜୁଥିଲେ, ଆଉ ପାଣି ଭିତରେ ଲୁଚି ଛକିଥିଲା କୁମ୍ଭୀର। ବାସ୍ କେଇ ସେକେଣ୍ଡରେ ଆଖି ପଲକ ଖୋଲୁ ଖୋଲୁ ନଦୀ ଭିତରକୁ ଟାଣିନେଲା ମଣିଷ ଖିଆ କୁମ୍ଭୀର। ଶରୀର ହୋଇଗଲା ଖଣ୍ଡ ଖଣ୍ଡ, ପୁରା ଶରୀରକୁ ଗିଳି ପକାଇଲା କୁମ୍ଭୀର। ଆଉ ଏବେ ବ୍ରାହ୍ମଣୀ ନଦୀରୁ ମିଳିଛି ଅଳପୁଆଡିଆ ଗାଁର ମଞ୍ଜୁଲତା ଭଞ୍ଜଙ୍କ ଅଧା ଶରୀର। ତେବେ ସବୁଠାରୁ ବଡ଼ କଥା ହେଉଛି, ମଞ୍ଜୁଲତାଙ୍କ ମୃତ୍ୟୁକୁ ପୂର୍ବରୁ ହିଁ ସଂକେତ ଦେଇଦେଇଥିଲେ ଭଗବାନ। କାରଣ ଗତ ସୋମବାର ଦିନ ହିଁ ପାଣିଭାର ନେଇ ଆରଡ଼ି ଯାଇଥିଲେ। ସେଠାରେ ଭଗବାନଙ୍କ ନିକଟରେ ଜଳଲାଗି କରିବା ପରେ ହଠାତ୍ ନିଖୋଜ ହୋଇଯାଇଥିଲେ। ପରେ ସାଙ୍ଗରେ ଯାଇଥିବା ଅନ୍ୟ ସାଥୀମାନେ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ମଞ୍ଜୁଲତାଙ୍କ ପତ୍ତା ମିଳିଥିଲା। ବାସ୍, ସମସ୍ତେ କିନ୍ତୁ ସେହି ସମୟରେ ମିଳିଥିଲେ ମଞ୍ଜୁଲତାଙ୍କର ମୃତ୍ୟୁ ହୋଇଯାଇଛି। ଗତ ସୋମବାର ଆଉ ଆଜି ଭିତରେ ମାତ୍ର 7 ଦିନର ହିଁ ଫରକ, ଯେଉଁ ମୃତ୍ୟୁର ଚର୍ଚ୍ଚା ସତ ବୋଲି ପ୍ରମାଣିତ ହୋଇଯାଇଛି।
ମା ସେ ତ ରେଗୁଲାର ହିଁ ଯାଆନ୍ତି। ସଞ୍ଜବେଳ ଟାଇମ୍ରେ ଯାଇଥିଲେ, ମନା ଆଗରୁ ମନା କରିଥିଲି। ମନା କରିବା ସତ୍ତ୍ୱେ ସେ ମାନେ ନା, ନ ମାନିକି କାଲି ଯାଇଥିଲେ। କାଲି ସଞ୍ଜବେଳେ ନେଇଯାଇଛି ଟାଣିକି କୁମ୍ଭୀର।
ଆପଣ ଜାଣିଲେ କେତେବେଳେ? ଜାଣିଲେ, ଖବର ପାଇଲେ ଆଜ୍ଞା?
ମୁଁ ଜାଣିନି।
6ଟା ବେଳେ।
6ଟା।
3 ଜଣ ଗାଧୋଇବା ପାଇଁ ଯାଆନ୍ତି।
ଆଜ୍ଞା।
କାହାରି କଥା ଗାଁରେ ମାନନ୍ତିନି।
ଆଜ୍ଞା।
ଆଉ ତା 2-3 ଦିନ ଆଗରୁ ବି କୁମ୍ଭୀର ଝଟକା ବି ଦେଖିଛନ୍ତି ସେ।
ଆଜ୍ଞା।
ଆମେ ଖବର ପାଇଛୁ, ସେ କାହାକୁ ଶୁଣାନ୍ତିନି।
କୁମ୍ଭୀର ମଞ୍ଜୁଲତାଙ୍କୁ ଗିଳିଦେବା ପରେ ଦେହର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ତେବେ ମଞ୍ଜୁଲତା ଓ ଅନ୍ୟ 2 ଜଣ ମହିଳା ସାଥୀ ହୋଇ ପ୍ରତ୍ୟେକ ଦିନ ଯାଆନ୍ତି ବ୍ରାହ୍ମଣୀ ନଦୀକୁ ଶୌଚ ହେବା ପାଇଁ। କିନ୍ତୁ ଗତକାଲି ମଞ୍ଜୁଲତା ଆଗୁଆ ଚାଲି ଯାଇଥିଲେ। ପରେ ପରେ ନଦୀକୁ ଆଉ 2 ଜଣ ମହିଳା ଯେତେବେଳେ ନଦୀକୁ ଯାଆନ୍ତି, ସେତେବେଳେ ଦେଖନ୍ତି ମଞ୍ଜୁଲତାଙ୍କ ଚପଲ ଓ ବାସନ ପଡ଼ିଥିଲା। ହେଲେ ମଞ୍ଜୁଙ୍କୁ ଆଉ ସେମାନେ ଖୋଜି ପାଇନଥିଲେ। ପରେ ଗାଁ ଲୋକଙ୍କୁ ଖବର ଦେବା ପରେ ଲୋକେ ରୁଣ୍ଡ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ମଞ୍ଜୁଲତାଙ୍କ କୌଣସି ସନ୍ଧାନ ମଧ୍ୟ ମିଳିନଥିଲା। ଆଉ ଜାଣିବାକୁ ମିଳିଥିଲା ମଞ୍ଜୁଲତାଙ୍କୁ ବାସନ ମାଜିବା ବେଳେ ଟାଣି ନେଇଥିଲା କୁମ୍ଭୀର।
ଯାଉଛନ୍ତି।
ବାଧ୍ୟ ହେବେ ଆଜ୍ଞା, ବାଧ୍ୟ। ଲୋକମାନେ ନଈକି ଯାଇ ବାଧ୍ୟ, ସେମାନେ କିଛି ବିକଳ୍ପ ନାହିଁ। ଟ୍ୟୁବୱେଲ୍ ବହୁତ ଜାଗାରେ ଖରାପ ଅଛି, କେଉଁଠି ତ ପାଣି ପାଇପ୍ ଠିକ୍ସେ ଆସୁନି।
ତେବେ ମହିଳା ଜଣକ କେଉଁ ଗାଁର ଥିଲେ?
ମହିଳା ଜଣକ ଆମ ଅଳ୍ପ ପଞ୍ଚାୟତ ଅଳ୍ପ ଡିଆ ଗାଁର ଏବଂ ଜଣେ ଆଧ୍ୟାତ୍ମିକବାଦୀ ଲୋକଟା।
କେତେ? ଆଜ୍ଞା।
ସେ ସବୁବେଳେ ପ୍ରତିବର୍ଷ ଏ ସମୟରେ ଯାଏ, ଯେଉଁ ବୋଲବମରେ ଯାଏ, ପିଲାମାନଙ୍କ ସାଙ୍ଗରେ ଯାଏ।
ଆଜ୍ଞା। ଆଜ୍ଞା।
ଥାଇଥିଲା, ଗତ ବର୍ଷ କୁଆଡ଼େ ହଜିଗଲା, ତାକୁ ଖୋଜି ଖାଜିକି ଆଣିଥିଲେ। ଏ ବର୍ଷ ଯାଇଥିଲା ବି, ଆସିକି ଫେରିଲା ପରେ ସେ ତାର ନିତ୍ୟକର୍ମ ସାରି ସ୍ୱାମୀଟି ଘରେ ପଡ଼ିଛି, ତା ଦେହ ଖରାପ, ତା ସେବା ସେ କରୁଥିଲା। ସେ ସେବା କରିବା ଭିତରେ ପ୍ରତିଦିନ ନଈକି ଯାଏ ଦୁଇଥର ଏବଂ ପ୍ରତିଦିନ ମଠକୁ ଆସେ ଦୁଇଥର। ସେ ଭିତରେ ସେ ଯାଇଛି, ସ୍ୱାମୀ ଘରେ ଅଛି, ତାକୁ ଛାଡ଼ି ଯାଇଛି। 3ଟା 4ଟା 15ରେ ଯାଇଛି, ଅଧଘଣ୍ଟା ଭିତରେ ଫେରିବ ବୋଲି ସ୍ୱାମୀ ଅପେକ୍ଷା କରି ବସିଛି, ଅଥଚ ସେ ନାହିଁ। ସେଠୁ ଖବର ପହଞ୍ଚିଲା ଯେ ତାର ସାମଗ୍ରୀ ଗୁଡ଼ା ସେଠି ପଡ଼ିଛି, ଚପଲ ପଡ଼ିଛି, ମହିଳା ନାହିଁ।
ତେବେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି କରାଯାଇଥିଲେ ମଧ୍ୟ ମଞ୍ଜୁଲତାଙ୍କ ପତ୍ତା ମିଳିନଥିଲା। ତେବେ ଆଜି ସକାଳୁ କୁଳସାହି ନିକଟରେ କୁମ୍ଭୀର ଟାଣି ନେଇଥିବା ସ୍ଥାନରୁ ପ୍ରାୟ 3 କିଲୋମିଟର ତଳେ ଥିବା କୁଳସାହି ନିକଟରୁ ଦମକଳ ବାହିନୀଙ୍କ ଦ୍ୱାରା ମଞ୍ଜୁଲତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଶରୀରର ଅଧା ଅଂଶ କୁମ୍ଭୀର ଖାଇଦେଇଛି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କ'ଣ ଦେଖିଲେ ନଈକି ଆସିଲେ, କ'ଣ ଦେଖିଲେ? କ'ଣ
ଏଇ କୁମ୍ଭୀର ନେଇଯାଇଥିଲା, ଦେଖିଲୁ ସ୍ତ୍ରୀ ଲୋକକୁ।
କାହାକୁ? କେଉଁଠିଆ ଲୋକ ସିଏ?
ସିଏ ଘାଗରାଡିଆ ଲୋକ, ଅଳୁପୁଆ ଲୋକ।
ନଦୀକି ସ୍ତ୍ରୀ ଲୋକମାନେ ବାସନ ମାଜିବାକୁ ଆଉଛନ୍ତି। ଆପଣ ଦେଖୁଛନ୍ତି ବାରମ୍ବାର କୁମ୍ଭୀର ଆତଙ୍କ ଆକ୍ରମଣ କରୁଛି, କେମିତି କ'ଣ ଆସୁଛନ୍ତି ମହିଳାମାନେ?
ଆମ ଗାଁରେ ପାଣି ଫାଣି ନାହିଁ, ଗୋଟେ ଟ୍ୟୁବୱେଲ୍, ଆମେ କ'ଣ କରିବୁ? ଆସିବା ନାଗି ତ ବାଧ୍ୟ ନା।
ତେବେ ବନ ବିଭାଗ ଓ ପୋଲିସ ତହସିଲଦାର ପହଞ୍ଚି ଏବେ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି।
ଦେଖନ୍ତୁ, ପ୍ରଥମେ ଇଏ ହେଲା ଧୋଇଆ ଅଞ୍ଚଳ। ଯେମିତି ମାଛ ପାଣିର ସମ୍ପର୍କ, ସେମିତି ଧୋଇଆ ଅଞ୍ଚଳ ଲୋକଙ୍କର ସମ୍ପର୍କ ହେଉଛି ପାଣି ସହିତ ନିବିଡ଼ ସମ୍ପର୍କ। ବନ ବିଭାଗ ସଚେତନ କରିବା ଦ୍ୱାରା ବି ଲୋକମାନଙ୍କର ନଦୀ ପ୍ରତି ଆକର୍ଷଣ ଅଛି, ତେଣୁକରି ସେ ମଝିରେ ମଝିରେ ପଳେଇ ଯାଉଛନ୍ତି, ଯାହାଫଳରେ କି ସେ କୁମ୍ଭୀରର ଶିକାର ହେଉଛନ୍ତି। ପ୍ରତିକାର ଅଛି କି ଏଥି ଆଜି ଯେଉଁ ଆମର ଯେଉଁ ମହିଳା ଯେଉଁ ମଲେ କି ସେ ଯେଉଁ ମାଉସୀ ମଲେ, ମଞ୍ଜୁଲତା ଭଞ୍ଜ, ଯିଏ ମଲେ, କେବଳ ବନ ବିଭାଗ ଦାୟୀ। କ'ଣ ପାଇଁ? ଯଦି ପ୍ରତି ଗାଧୁଆ ତୁଠ ପାଖରେ ଯଦି କୁମ୍ଭୀର ଘେରି ହେଇଥାନ୍ତା, ତେଣୁକରି ଏଇଭଳି ପରିସ୍ଥିତି ଆଜି ସୃଷ୍ଟି ହେଇନଥାନ୍ତା।
ଆଜି ସକାଳ ସୁଦ୍ଧା ସରପଞ୍ଚ ଘଟଣାସ୍ଥଳକୁ ଯାଇନଥିଲେ, ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆପଣ ତ ଦେଖିଥିବେ, ମୁଁ ଥିଲି ସକାଳୁ ଯାଇକି 5ଟା ବେଳୁ ପ୍ରଥମ ବୋଧେ ମୋ ପାଖକୁ କଲ୍ ଆସିଥିଲା। ଆଉ ପେଣ୍ଠପାଳ ସରପଞ୍ଚ ଯିଏକି କୈଳାସ ସେଠି ଫୋନ୍ କରିଥିଲେ, ତାଙ୍କ ଭାଇ ଡଙ୍ଗାରେ ଯାଇଥିଲେ ମାଛ ଧରିବା ପାଇଁ, ସେ ଦେଖିଥିଲେ, ମୋତେ ପ୍ରଥମ ଫୋନ୍ କରିଥିଲେ।
ଘଟଣାସ୍ଥଳରେ ଆପଣଙ୍କୁ ଆମେ ଦେଖିଲୁ, କିନ୍ତୁ ଜନସାଧାରଣ ଅଭିଯୋଗ ଆସୁଛି ଆଜ୍ଞା।
ହଁ, ନିଶ୍ଚିତ ଥିଲି। ଜନସାଧାରଣ କିଏ ଦେଖିନଥିବେ, କିଏ କେତେ ପ୍ରକାର କଥା କହୁଛନ୍ତି, ତାଙ୍କ କଥାରୁ ଆଉ କ'ଣ ଆମେ ସବୁ ଶୁଣିପାରିବାନି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।